ଭାଙ୍ଗ ଚୋରା ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ଆସିକା ପୋଲିସର ଚଢ଼ାଉ। ଭାଙ୍ଗ ଚାଲାଣ ହେଉଥିବା ଟାଟା ଏସି ଭ୍ୟାନ୍ ସହିତ 769 କେଜି ଭାଙ୍ଗ ଜବତ କରିଛି ପୋଲିସ। ସୂଚନା ମୁତାବକ, ଆଜି ସକାଳ ସମୟରେ ବାଲିସିରା ବିଏସ୍ଏନ୍ଏଲ୍ ଟାୱାର ପାଖରେ ରାମଣାପଲ୍ଲୀ ଛକ ନିକଟରେ ଆସିକା ପୋଲିସ ପେଟ୍ରୋଲିଂ ବେଳେ ଟାଟା ଏସି ଗାଡ଼ିରୁ 25ଟି ବସ୍ତାରେ ପାଖାପାଖି 769 କିଲୋ ଭାଙ୍ଗ ଜବତ କରିବା ସହିତ ଗାଡ଼ି ଚାଳକକୁ ଗିରଫ କରିଥିଲା ପୋଲିସ। ଏହି ଭାଙ୍ଗ କନ୍ଧମାଳରୁ ପୁରୀ ଚାଲାଣ ହେଉଥିବା ବେଳେ ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଆମର ବାଲିସିରା ପାଖରେ ଗୋଟେ ଟାଟା ଏସି ଗାଡ଼ି, ଯାହାର ନମ୍ବର OU 07 V 8437କୁ ସନ୍ଦେହରେ ଡିଟେନ୍ କରିଥିଲେ। ସେ ଗାଡ଼ିଟିକୁ ଯାଞ୍ଚ କଲାବେଳେ ସେଥିରେ ଭାଙ୍ଗ ଥିବାର ଜଣାପଡ଼ିଥିଲା। ଆଉ ସେ ଭାଙ୍ଗର ଓଜନ ପ୍ରାୟ ଆମ ପାଖରେ ଥିଲା 7 କ୍ୱିଣ୍ଟାଲ 69 କେଜି 650 ଗ୍ରାମ। ଏ ସଂକ୍ରାନ୍ତରେ ଆମେ ଡ୍ରାଇଭରକୁ ଗିରଫ କରିଛୁ। ଆଉ ଗୋଟେ କେସ୍ ଆମର ଆସ୍କା ଥାନାରେ ରହିଛି, 72 ନମ୍ବର କେସ୍ ରୁଜୁ ହେଇଛି। ଆଜି ଡ୍ରାଇଭରକୁ ଆମେ କୋର୍ଟ ଚାଲାଣ କରୁଛୁ।